ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରୁ ପ୍ରାୟ 1344 ଜଣ ରାମଭକ୍ତ ରାମଲଲାଙ୍କ ଦର୍ଶନ ନିମନ୍ତେ ଅଯୋଧ୍ୟାକୁ ଯାତ୍ରା କରିଛନ୍ତି। ଯାତ୍ରା ନିମନ୍ତେ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଆସ୍ଥା ଏକ୍ସପ୍ରେସ୍ ଯୋଗାଇ ଦିଆଯାଇଛି। ଏହି ଟ୍ରେନ୍ ପ୍ରଥମେ ଜୟପୁରଠାରୁ ଯାତ୍ରା ଆରମ୍ଭ କରି ଭାୟା ରାୟଗଡ଼ା ଦେଇ ଅଯୋଧ୍ୟାର ଦର୍ଶନ ନଗରଠାରେ ଯାଇ ପହଞ୍ଚିବ। ଦୀର୍ଘ 7 ଦିନ ଧରି ଏହି ଯାତ୍ରାରେ ରାମଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ରହିବା ଏବଂ ଖାଇବା ସହ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଯାଇଛି। ଏଥି ନିମନ୍ତେ ଟିକେଟ୍ ବାବଦକୁ ମୁଣ୍ଡପିଛା 1700 ଟଙ୍କା ଦେୟ ଧାର୍ଯ୍ୟ ରହିଛି। ତତ୍ସହିତ ଉନ୍ନତ ଯାତ୍ରା ନିମନ୍ତେ ସ୍ଲିପର କୋଚ୍ର ମଧ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଆଜିର ଏହି ଯାତ୍ରା ସମୟରେ ଜୟପୁର ରେଳ ଷ୍ଟେସନରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ସୁମନ୍ତ ପ୍ରଧାନ, ରଘୁରାମ ମାଛ ପ୍ରମୁଖଙ୍କ ସହ ବିଭିନ୍ନ ସଂଗଠନ ତରଫରୁ ରାମଭକ୍ତମାନଙ୍କ ସଫଳ ଯାତ୍ରା ନିମନ୍ତେ ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ହେଉଛି ଶିବଶଙ୍କର ଉଲାକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା।
ଆଜି ଯାଉଛନ୍ତି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରି।
ଏଇଟା ଗୋଟେ ସୌଭାଗ୍ୟଜନକ କଥା ଗରିବ ଲୋକମାନଙ୍କ ପାଇଁ। ଯୋଉ ଗରିବ କଲ୍ୟାଣ ଯୋଜନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ଯାହା ତିଆରି କରିଛନ୍ତି, ତା ଭିତରେ ଏ ଗୋଟେ ମଧ୍ୟ ସ୍ୱତନ୍ତ୍ର ଯୋଜନା, ଯୋଉଥିରେ କି ପ୍ରଭୁ ଲଲା ରାମଜୀଙ୍କୁ ଦର୍ଶନ କରିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଲା ଆମ ଭଳି ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ମା ଭଉଣୀମାନଙ୍କ ପାଇଁ ଏବଂ ସମସ୍ତ ଗରିବ ଜନସାଧାରଣଙ୍କ ପାଇଁ। ଅତି କମ ମୂଲ୍ୟରେ ଆରାମସେ ଟ୍ରେନ, ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ଯାଇକରି ରାମଜୀଙ୍କର ଦର୍ଶନ କରିବା ଏବଂ ଫେରିବା ଏବଂ ଏଇ ସୌଭାଗ୍ୟ ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ।
କୋରାପୁଟ ଜିଲ୍ଲା କଥା ବ୍ୟବସ୍ଥା କଣ କରାଯିବ, ରହିବା ବ୍ୟବସ୍ଥା କଣ ରହିଛି?
ପାଖାପାଖି 1000 ସଂଖ୍ୟା ଆମର ପାଖାପାଖି କୋରାପୁଟ ଲୋକସଭା କ୍ଷେତ୍ରରୁ ଯାଉଛନ୍ତି, ରାୟଗଡ଼ା ଏବଂ କୋରାପୁଟରୁ। ସମସ୍ତ ଯୋଜନା ତାଙ୍କର ଯୋଉ ଶୁଳ୍କ ତାଙ୍କଠୁ ନିଆଯାଇଛି, ସେ ଶୁଳ୍କ ମାଧ୍ୟମରେ ତାଙ୍କର ଯିବା ଆସିବା ଖର୍ଚ୍ଚଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ଖାଦ୍ୟ ପାନୀୟ ଏବଂ ତାଙ୍କର ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦେଖୁଥିବେ, ନିକଟରେ ଟ୍ରେନ ଆସି ପହଞ୍ଚିଲାଣି, କୋଉଭଳି ଭାବରେ ଜୟ ଶ୍ରୀରାମ ନାରା ହଉଛି, ଏଥିରେ ଆପଣ ଜାଣିପାରିବା ଅତି ସ୍ପଷ୍ଟ।
ସେଠି ପହଞ୍ଚିଲା ପରେ ଦର୍ଶନ କେମିତି କଣ କରାଯିବ ତାର ବ୍ୟବସ୍ଥା?
ନିଶ୍ଚିତ ଭାବେ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯେଉଁଭଳି ଭାବରେ ଭକ୍ତାଳୁ ଯାଇକରି ଆରାମସେ ଦର୍ଶନ କରିପାରିବେ ପ୍ରଭୁ ରାମଜୀଙ୍କର ଏବଂ ଭଲରେ ଫେରିପାରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦଳ ତରଫରୁ।
ମଣ୍ଡଳ।
ଘର କୋଉଠି?
ଘର ବାଲିମେଳା।
ଆଜି କୁଆଡ଼େ ଯାଉଛ?
ଆଜି ରାମ ଇଏ ଅଯୋଧ୍ୟାକୁ ଯାଉଛି।
କେମିତି କଣ ଯାଉଛ, କେମିତି କଣ?
ଯାଉଛୁ ତ ଟ୍ରେନ ଗୋଟେ ବୁକ୍ ହେଇଛି, ସେଥିରେ ଯାଉଛି।
କଣ ଦେଖିବା ପାଇଁ ଯାଉଛ?
ଯାଉଛି ରାମ ଠାକୁର ଯୋଉ ପ୍ରଭୁ ଅଛନ୍ତି, ତାଙ୍କ ଜନ୍ମଭୂମି, ଜନ୍ମସ୍ଥାନ ଦେଖିବାକୁ ଯାଉଛି।
ରାମଙ୍କ ବିଷୟରେ କଣ ସବୁ ଜାଣିଛ?
ରାମଚନ୍ଦ୍ର ତ ଆମର ମର୍ଯ୍ୟାଦା ପୁରୁଷ ଥିଲେ। ତାଙ୍କର ଯୋଉ ମର୍ଯ୍ୟାଦା ସମାଜରେ ପ୍ରଭାବ, ତାଙ୍କର ଯୋଉ ମନ୍ଦିରଟା ଥିଲା ସେଟା ତ ଆମର ଲୁପ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେଟା ଜାଗୃତ ହେଇଛି ଏବଂ ସେଇ ଯୋଉ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯୋଉ ପ୍ରଭାବ ସମାଜରେ ଅଛି, ତାହା ଆମେ ଜାଣିବା ଦରକାର। ଏବଂ ତା ଉପରେ ସେଇ ରାମଚନ୍ଦ୍ରଙ୍କ ବିଷୟରେ ଆମେ ଟିକେ ଯଦି ତାଙ୍କର ଜନ୍ମଭୂମି ଯଦି ଦେଖିପାରିବା, ତାହେଲେ ଆମ ଜୀବନ ମଧ୍ୟ ସାର୍ଥକ ହବ ବୋଲି ମୁଁ ଭାବୁଛି ବ୍ୟକ୍ତିଗତ ଭାବରେ।
କଣ ଅଛି, ମାନେ କେମିତି ରାମ ମନ୍ଦିର ହେଇଥିବ, କଳ୍ପନା କଣ, କେମିତି କଳ୍ପନା ଅଛି ଯେ ରାମ ମନ୍ଦିର ଏମିତି ହେଇଥିବ?
ଯାହା ତ ଦେଖିଛି, ଟିଭିରେ ବି ଟିକେ ଟିକେ ଦେଖିଛି, ସେଥିରୁ ଭାବୁଛି ରାମ ଜନ୍ମଭୂମି ମାନେ ପୂର୍ବରୁ ଯୋଉ ଆମର ରାମାୟଣରେ ଯେମିତି ଥିଲା, ଏକ୍ଜାକ୍ଟଲି ସେମିତି ହେଇଥିବ ବୋଲି ମୋର ଧାରଣା।
କଣ ନାଁଟା?
ମୋ ନାଁ ପି ରାମବାବୁ।
ଘର କୋଉଠି?
ଘର ଉମରକୋଟ।
ଆଜି କୁଆଡ଼େ ଯାଉଛନ୍ତି?
ଆଜି ଆମେ ଯାଉଛୁ ଖୁସିରେ ଅଯୋଧ୍ୟା ଯାଉଛୁ, ଶ୍ରୀରାମ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଖୁସିରେ ଯାଇ ଖୁସିରେ ଆସିବୁ ବୋଲି ଭାବୁଛୁ। ଉମରକୋଟ ଆମର ବ୍ଲକର 90 ଜଣ ବାହାରିଛୁ।
କେମିତି କଣ ଟିକେଟ କଲେ, ଟିକେଟ ଯିବେ କେମିତି?
ହେଉଛି ଆମର ପାର୍ଟି ହିସାବରେ, ଆମର MLA sir ହିସାବରେ ଆମକୁ ଟିକେଟ୍ ହେଲା, ତାଙ୍କର ଦ୍ୱାରା ଯାଉଛୁ ଆମେ।
କେତେ ପଇସା କଣ ଟିକେଟ ଦେଲେ, ଖାଇବା ପିଇବା ରହିବା କେମିତି କଣ?
ତାମାନେ ଆମେ 1800 ଲେଖା ଜଣ ଜଣ ଦେଇଛୁ। ସବୁ ତାଙ୍କ ସୁବିଧା ସବୁ ତାଙ୍କେ କରିବେ ବୋଲି କହିଛନ୍ତି। ସବୁ ସୁବିଧା ହେଉଛି ଆଉ ଖୁସିରେ ଯାଇକିନା ଖୁସିରେ ଆଇବୁ ବୋଲଛୁ, ଭଲରେ ଯାଇ ଭଲରେ ଆଇବୁ ବୋଲି ଆମେ ଚାହୁଁଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।